ଦର୍ଶକ ଭାଇରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରଳାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ମୁଖିଆ ଡାକ୍ତରଖାନାରେ ଘଟିଥିବାର ଅଭାବିଆ ଘଟଣା ସାମ୍ନାକେ ଆଣିଲା ଆମ ଆଦମୀ ପାର୍ଟି। ପରିବାର ନିୟନ୍ତ୍ରଣ ଯୋଜନାରେ ଅସ୍ତ୍ରୋପଚାର କରବାର ସମୟକେ ହଠାତ୍ ମେସିନ୍ ଅଚଳ ହେଇ ବାର ଲାଗି ତାର ଘଟଣାର ତଦନ୍ତ ଦାବି ପାଇଁ ଜିଲ୍ଲାପାଳଙ୍କ ଠାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍। ଘଟଣାର ତଦନ୍ତ କରି ଦୋଷୀକି କାର୍ଯ୍ୟାନୁଷ୍ଠାନ କରାଯାଉ ଆରୁ ହସ୍ପିଟାଲ ବଞ୍ଚାଯାଉ ବୋଲି ସେଠିନ୍ ଲେଖା ହେଇଛି। ଭବାନୀ ସାହୁ, ଗଙ୍ଗାଧର ପୂଜାରୀ, ପ୍ରଶାନ୍ତ ନାୟକ, ଦିବାକର ମାଝୀ, ନିଖିଳ ପାଣିଗ୍ରାହୀ ଆରୁ ଜିଭି ରାଓ ଆଦି ଥିଲେ।
ଭବାନୀ ସାହୁ, ବରଗଡ଼ ହସ୍ପିଟାଲ ବଞ୍ଚାଓ ଅଭିଯାନର ଜଣେ ଆବାହକ। ଆଜି ଆମେ ବରଗଡ଼ର ଗୋଟେ ଦେଖିଥିବେ, ଗତକାଲି ଯେନ୍ DHH ଖେଦାପାଲିରେ ଯେନ୍ ଘଟଣା, ଅଭାବନୀୟ ଘଟଣା ଘଟିଲା, ସେ ବାବଦରେ ଆଜି ଆସିଥିଲୁ ଜିଲ୍ଲା ପ୍ରଶାସନ ପାଖକେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ସମ୍ବୋଧିତ କରିକିରି ଗୋଟେ ଦାୟୀପତ୍ର ଦେଇଛୁ। ଏବଂ ଯେନ୍ ସମୟରେ ଫ୍ୟାମିଲି ପ୍ଲାନିଂର ଅପରେସନ୍ ଚାଲୁଥିଲା, ସେ ସମୟରେ ଟୋଟାଲ ମେସିନାରୀ ମାନେ ବନ୍ଦ ହେଇଯିବାରଟା ଏଇଟା ସମସ୍ତଙ୍କୁ ମାନେ ବ୍ୟଥିତ କରିଛେ, ଚିନ୍ତିତ କରିଛେ ଯେ ବରଗଡ଼ରେ କେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। କେନ୍ସି ବି ଲୋକଟେ ଯେତେବେଳେ ଆସୁଛି ଗୋଟେ ଅପରେସନ୍ ହେବାର୍ ଲାଗି, କେନ୍ସି ପ୍ରକାର ଟ୍ରିଟମେଣ୍ଟ ହେବାର୍ ଲାଗି, ଯଦି ସେଠାନେ ଠିକ୍ ସେ ତାକେ ଟ୍ରିଟମେଣ୍ଟ ଟିକେ ନାଇଁ ମିଲବା, ତ ଏଇଟା କେନ୍ ପ୍ରକାର ବ୍ୟବସ୍ଥା ହେ? ଆପଣମାନେ ଦେଖୁଥିବେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏମାନେ ସ୍ୱାସ୍ଥ୍ୟ ସେବାକେ ନେଇକିରି ବହୁତ କଥା କହୁଛନ୍, କିନ୍ତୁ ପ୍ରକୃତରେ ଯଦି ଦେଖିବେ, ବାସ୍ତବିକତା ଯଦି ଦେଖିବେ ବୋଇଲେ କେନ୍ସି ସ୍ୱାସ୍ଥ୍ୟ ସେବା ଲୋକଙ୍କର ପାଖେ ଠିକ୍ ସେ ନାଇଁ ପହଞ୍ଚିବାର। ତ ସେଥିର୍ଲାଗି ଆଜି ଆମେ ଆସିଥିଲୁ ଗୋଟେ ତାର ବିଧିବଦ୍ଧ, କାଲିର ଘଟଣାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଯିଏ ବି ଦୋଷୀ ଅଛି ଏ ଘଟଣା ପଛାଡ଼େ, କାଁଥିର୍ ଲାଗି ଏ ପ୍ରକାରର ଅଭାବନୀୟ ଘଟଣା ଘଟିଲା, ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଯେନ୍ 25 ଜଣ ମହିଳା କାଲି ଆସିଥିଲେ ଏବଂ ସେମାନଙ୍କୁ ଆନାସ୍ଥେସିଆ ଦେଇକିରି ଟ୍ରିଟମେଣ୍ଟ ଚାଲୁଥିଲା, ସେ ସମୟରେ ଯେତେବେଳେ ଏଇ ପ୍ରକାର ଘଟଣା ହେଲା, ସେ ପରିବାର ଲୋକ ସମସ୍ତେ କାଲି ବହୁତ ହଇରାଣ ହେଇଯାଇଛନ୍, ବିଲକୁଲ ଭାବି ନାଇଁ ପାରେ ଯେ କାଣା ହେଲା ବୋଲିକିରି। ତ ଏନ୍ତା ସବୁ ସମୟକେ ନେଇକିରି ଯେନ୍ ଘଟଣା ହେଇଛେ, ତାର ବିଧିବଦ୍ଧ ତଦନ୍ତ ଲାଗି ଆଜି ଆମେ ଆସିଥିଲୁ। ADM ମ୍ୟାଡ଼ାମକୁ ଭେଟ ପଡ଼ିଛୁ, ଦାୟୀପତ୍ର ଦେଇଛୁ। ଆଉ ତାର ଆକ୍ସନ୍ କେତେ ଜଲ୍ଦି ହଉଛି, କାଣା ହଉଛି, ତାର ଉପରେ ଆମର ନଜର ରହିବା। ଆଉ ଯଦି ଏ ପ୍ରକାରର ଘଟଣା ମାନେ ଚାଲିଲା ଆଉ ଯଦି ପ୍ରଶାସନ କିଛି ଆକ୍ସନ୍ ନାଇଁ ନେଲା ତାହେଲେ ଏଟାକେ ନେଇକିରି ଆମେ ଆନ୍ଦୋଳନ କରମୁ, ବାଧ୍ୟ ହେ ସେଥିର୍ଲାଗି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।